ଟାଟା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ, TISS, Mumbai, ଭାରତର ଏକ ପୁରାତନ ଏବଂ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। UGC ଦ୍ୱାରା ମାନ୍ୟତା ପ୍ରାପ୍ତ ବ୍ୟବହାରିକ କୃଷି ପାଠ୍ୟକ୍ରମ ନବରଙ୍ଗପୁର କୃଷିଧାମରେ ପ୍ରଦାନ କରୁଛି। ଏହି ପାଠ୍ୟକ୍ରମଗୁଡ଼ିକ ଆପଣଙ୍କୁ ସ୍ୱରୋଜଗାର, ଭଲ ଚାକିରି ଏବଂ ଅନ୍ତର୍ଜାତୀୟ ସୁଯୋଗ ଦେଇପାରିବ। କିନ୍ତୁ ଆମେ ଏକ ସରକାରୀ ସ୍କୁଲର ସାଧାରଣ ଛାତ୍ର। +2ରେ ଭଲ ମାର୍କ ଆସିନି। ସରକାରୀ ସିଟ୍ ମିଳିବନି। ପ୍ରାଇଭେଟରେ ଆମେ ଟଙ୍କା ଦେଇପାରିବୁନି। TISS ପାଠ୍ୟକ୍ରମଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବ୍ୟବହାରିକ, ଚାକିରି ଭିତ୍ତିକ, କାର୍ଯ୍ୟ ସମ୍ମିଶ୍ରଣିତ ଅଟେ। ସରକାରୀ ବା ବେସରକାରୀ, ଓଡ଼ିଆ ବା ଇଂରାଜୀରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ସାର୍, କେଉଁ କୋର୍ସ ଉପଲବ୍ଧ? ବର୍ଷିକିଆ ଏଗ୍ରିକଲଚରରେ ଡିପ୍ଲୋମା, 3 ବର୍ଷିଆ ଏଗ୍ରିକଲଚରରେ ସ୍ନାତକ। ଏହି ପାଠ୍ୟକ୍ରମ ସରିବା ପରେ କେଉଁ ଧରଣର କ୍ୟାରିୟର ସୁଯୋଗ ରହିଛି? ନିଜ ଏଗ୍ରି ବ୍ୟବସାୟ ଓ ଏଗ୍ରି କନସଲଟାନ୍ସି ଆରମ୍ଭ କରିପାରିବେ। ସରକାରୀ ଲାଇସେନ୍ସ ଏବଂ ଉଦ୍ୟୋଗୀ ଋଣ ପାଇପାରିବେ। କୃଷିଭିତ୍ତିକ ଶିଳ୍ପ କ୍ଷେତ୍ରରେ ଚାକିରି ପାଇପାରିବେ। କୃଷି କ୍ଷେତ୍ରରେ ଉଚ୍ଚଶିକ୍ଷା ପାଇପାରିବେ। ସରକାରୀ କାର୍ଯ୍ୟକ୍ରମ, NGO ଏବଂ ଗବେଷଣା ପ୍ରତିଷ୍ଠାନରେ ଚାକିରି ପାଇପାରିବେ। ଏହି ପାଠ୍ୟକ୍ରମଗୁଡ଼ିକ ପାଇଁ ଫିସ୍ କେତେ? ଡିପ୍ଲୋମା କୋର୍ସ ମୋଟ 30,000 ଟଙ୍କା। ସ୍ନାତକ କୋର୍ସ ପ୍ରତିବର୍ଷ 39,600 ଟଙ୍କା। ଆବେଦନ ପାଇଁ ଯୁକ୍ତ 2 ବା ଦ୍ୱାଦଶରେ ସର୍ବନିମ୍ନ ପ୍ରତିଶତ କେତେ? ମୁଁ ଆବେଦନ କରିପାରିବି କି? ପାଠ୍ୟକ୍ରମଗୁଡ଼ା ବ୍ୟବହାରିକ ମୁଖୀ ହେଇଥିବାରୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶତ ଆବଶ୍ୟକ ନାହିଁ। ମୁଁ ଏହି କୋର୍ସଗୁଡ଼ିକ ଅନଲାଇନ୍ କିମ୍ବା ଡିଷ୍ଟାନ୍ସ ମୋଡ୍ରେ କରିପାରିବି କି? ନା, କୋର୍ସଗୁଡ଼ିକ ପ୍ରାକ୍ଟିକାଲ ଭିତ୍ତିକ। କୃଷି କାର୍ଯ୍ୟକଳାପରେ ନିଜର ଉପସ୍ଥିତି ଓ ସକ୍ରିୟ ଅଂଶଗ୍ରହଣ ଅତ୍ୟନ୍ତ ଆବଶ୍ୟକ।
ମୁଁ ଜଣେ ଝିଅ। ମୁଁ ଏହି କୋର୍ସଗୁଡ଼ିକ ପାଇଁ ଆବେଦନ କରିପାରିବି କି?
ଝିଅ, ପୁଅ, ଟ୍ରାନ୍ସଜେଣ୍ଡର ଏବଂ ବିଶେଷ ଭାବରେ ସକ୍ଷମ ସମସ୍ତେ ଆବେଦନ ପାଇଁ ଯୋଗ୍ୟ। ମୁଁ ଷ୍ଟଡି ଲୋନ୍ ପାଇପାରିବି କି? କୋର୍ସଗୁଡ଼ିକ UGC ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ବ୍ୟାଙ୍କଗୁଡ଼ିକ ଷ୍ଟଡି ଲୋନ୍ ଦେଇପାରିବେ। ସିଧାସଳଖ ବ୍ୟାଙ୍କଗୁଡ଼ିକ ସହିତ ଯୋଗାଯୋଗ କରନ୍ତୁ। କୌଣସି ସରକାରୀ ଛାତ୍ରବୃତ୍ତି ଉପଲବ୍ଧ ଅଛି କି? ଛାତ୍ରମାନେ ସରକାରୀ ବୃତ୍ତି ଏବଂ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଅନୁମୋଦନ ସମୟରେ ସରକାରଙ୍କ ନୀତି ଉପରେ ନିର୍ଭର କରେ। ଆବେଦନ ପାଇଁ https://sve.tiss.edu/admission। ମୁଁ ନବରଙ୍ଗପୁରକୁ କିପରି ମୋର ପଢ଼ା ସ୍ଥାନ ଭାବରେ ବାଛିପାରିବି? ଆବେଦନ ପୂରଣ କରିବା ସମୟରେ SPUID code SPIDO173 ପ୍ରବେଶ କରନ୍ତୁ। ଅନଲାଇନ୍ ଆବେଦନ ପୂରଣ ଆପଣ ନିଜେ କରିପାରିବେ ବା ଯେକୌଣସି ଜନସେବା କେନ୍ଦ୍ରର ସାହାଯ୍ୟ ନେଇପାରିବେ। ଅନଲାଇନ୍ ଆବେଦନ କରିବା ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ। କୃଷିଧାମ କେଉଁଠାରେ ଅବସ୍ଥିତ? ଗ୍ରାମ ସରୁଗୁଡା, ବ୍ଲକ ନନ୍ଦାହାଣ୍ଡି, ନବରଙ୍ଗପୁର ଜିଲ୍ଲା। ଆଚ୍ଛା, କୃଷିଧାମ କ୍ୟାମ୍ପସ ଅନ୍ୟ କ୍ୟାମ୍ପସ ତୁଳନାରେ କିପରି ଭିନ୍ନ? 31 ଏକର ପରିମିତ ବିଶାଳ ଏହି କ୍ୟାମ୍ପସରେ ଲାଇଭ୍ ପ୍ରଦର୍ଶନ, ହାଇଟେକ୍ ନର୍ସରୀ, ମଦର ବ୍ଲକ, ବଗିଚା, ଜିଲ୍ଲାର ସର୍ବବୃହତ୍ ଗୋଶାଳା, ବତକ ପାଳନ, ମତ୍ସ୍ୟ ପାଳନ, କୁକୁଡ଼ା ୟୁନିଟ୍, ଚାରା ଚାଷ, ପନିପରିବା, ଫଳ, ଫୁଲ, ବାଉଁଶ ଚାଷ। ମୋତେ କ'ଣ ଶାରୀରିକ ଭାବରେ କୃଷି କାର୍ଯ୍ୟକଳାପ କରିବାକୁ ପଡ଼ିବ? ହଁ, DIY ଏହା ହେଉଛି କୋର୍ସର ଏକ ସମନ୍ୱିତ ଉପାଦାନ। ଆପଣ ଉତ୍ପାଦନ, ମୂଲ୍ୟ ବୃଦ୍ଧି ଏବଂ ବିକ୍ରୟ ପାଇଁ କାର୍ଯ୍ୟ କରୁଥିବା ଦଳଗୁଡ଼ିକର ଏକ ଅଂଶ ହେବେ ଏବଂ ଜୈବ ଇନପୁଟ୍ ଉତ୍ପାଦନ ଏବଂ ଅନେକ ବାବଦରେ ହାତ ପାହାନ୍ତା ଶିକ୍ଷାର ସୁଯୋଗ ଦେଇଥାଏ। କାମ ବାବଦରେ ମୁଁ କିଛି ଟଙ୍କା ପାଇବି କି? ଶିଖିବା ସମୟରେ ରୋଜଗାର ଉପଲବ୍ଧ। ଛାତ୍ରଙ୍କ କାର୍ଯ୍ୟ ଉତ୍ପାଦନ ଏବଂ ଉତ୍ସର୍ଗତାର ଗୁଣବତ୍ତାକୁ ଆଧାର କରି ଅଧ୍ୟାପକମାନେ କ୍ୟାମ୍ପସ ମଧ୍ୟରେ ଛାତ୍ରମାନଙ୍କୁ ଷ୍ଟାଇପେଣ୍ଡ କିମ୍ବା ଦେୟଯୁକ୍ତ କାର୍ଯ୍ୟ ସୁଯୋଗ ପାଇଁ ସୁପାରିଶ କରିପାରନ୍ତି। କ'ଣ ଶିକ୍ଷା ଦିଆଯିବ? ସ୍ମାର୍ଟ କୃଷି, ପ୍ରାକୃତିକ ଏବଂ ସ୍ଥାୟୀ କୃଷି, ଗ୍ରାମୀଣ ଉଦ୍ୟୋଗ, ଉଦ୍ୟାନ କୃଷି ଏବଂ ପଶୁପାଳନ। ଛାତ୍ରାବାସରେ ରହିବା କ'ଣ ଜରୁରୀ? ଅନାବାସୀ ଛାତ୍ର ହେବା ଅପେକ୍ଷା ଛାତ୍ରାବାସରେ ରହିବା ଅତ୍ୟନ୍ତ ଲାଭଦାୟକ। ଛାତ୍ରଛାତ୍ରୀମାନେ ସକାଳର କୃଷି କାର୍ଯ୍ୟକଳାପ ଏବଂ ପରଦିନ ପାଇଁ ସନ୍ଧ୍ୟାକାଳୀନ ଯୋଜନାରେ ଅଂଶଗ୍ରହଣ କରିବାକୁ ହେବ। ହଷ୍ଟେଲ ଓ ମେସ୍ ପାଇଁ ଫିସ୍ କେତେ?
ଯଦି ମୁଁ ବିବାହ କରି ଅନ୍ୟତ୍ର ଚାଲିଯାଏ, ତେବେ କ'ଣ ହେବ?
କୃଷି ପ୍ରଫେସନାଲମାନଙ୍କର ସାରା ବିଶ୍ୱରେ ବହୁତ ଚାହିଦା।
କିନ୍ତୁ ଏଠାରେ ପୂର୍ବରୁ କେହି ଏହି କୋର୍ସଗୁଡ଼ିକ କରିନାହାନ୍ତି।
ଏହା ସତ, କିନ୍ତୁ ଏପରି ସୁଯୋଗକୁ କାହିଁକି ହାତଛଡ଼ା କରିବେ? ଲିଙ୍ଗରାଜ, ପୂଜା ଏବଂ କୁମାରୀ ପୂର୍ବରୁ ଯୋଗ ଦେଇ ସାରିଲେଣି।
ମାନେ ମୁଁ ପ୍ରମାଣ କରିପାରିବି ଯେ କୃଷି ସମସ୍ତଙ୍କ ପାଇଁ ଏବଂ ସବୁଠି ଅଛି। ଧନ୍ୟବାଦ ସାର୍, ଆମେ ଜଏନ୍ କରୁଛୁ।
ସାର୍। ଆମେ ଜଏନ୍ କରୁଛୁ। ପୋଷ୍ଟରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଦିଦି କିମ୍ବା ଭାଇଙ୍କଠାରୁ ମାର୍ଗଦର୍ଶନ ପାଆନ୍ତୁ।